ସକାଳୁ ସକାଳୁ ଘଟିଲା ଛାତିଥରା ଦୁର୍ଘଟଣା। ଯେଉଁ ଦୁର୍ଘଟଣାକୁ ଦେଖିବା ପରେ ପରିବାର ଲୋକଙ୍କ ଆଖିରୁ ଝରିଯାଉଛି ଲୁହ। ଭୋ ଭୋ ହୋଇ କାନ୍ଦି ରାସ୍ତାରେ ଗଡ଼ି ଯାଉଛନ୍ତି। ଆଉ ଏମିତି ଦୁର୍ଘଟଣା ଘଟିଲା, ଯାହାକୁ ଦେଖି ରାସ୍ତା ଉପରକୁ ମାଡ଼ି ଆସିଛନ୍ତି ଏବେ ଶହ ଶହ ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ରାସ୍ତା। କେମିତି ରାସ୍ତା ଉପରେ ଛେତ୍ରା ହୋଇ ପଡ଼ିଛି ମହିଳାଙ୍କ ମୁଣ୍ଡ, ପୁଳା ପୁଳା ରକ୍ତରେ ଭାସୁଛି ରାସ୍ତା। ଆଉ ଏଭଳି କିଛି ଛାତିଥରା ଦୃଶ୍ୟକୁ ଦେଖି ପରିବାର ଲୋକଙ୍କର ଆଉ ଧୈର୍ଯ୍ୟ ନାହିଁ, କାନ୍ଦି କାନ୍ଦି ରାସ୍ତା ଉପରେ ଗଡ଼ି ଯାଉଛନ୍ତି। ହଁ ଆଜ୍ଞା, ସ୍କୁଟି ନେଇ ମହିଳା ଜଣକ ନିଜ ଝିଅ ସହ ରାସ୍ତା ପାଖରେ ଠିଆ ହୋଇଥିବା ବେଳେ ମୁଣ୍ଡ ଉପରେ ଚଢ଼ି ଯାଇଛି ଟ୍ରକ୍। ଆଉ ଏମିତି ଚଢ଼ିଛି ଯେ ପେଟ ଭିତରୁ ବାହାର କରିଦେଇଛି ଅନ୍ତବୁଚୁଲା। ଦେହ ହାତରୁ ଛିଡ଼ି ପଡ଼ିଛି ପୁଳା ପୁଳା ମାଂସ। ତ ଭିଡିଓରେ ବି ଦେଖି ଆପଣମାନେ ଜାଣିପାରୁଥିବେ କେମିତି ସ୍କୁଟିର ଅବସ୍ଥା ହେଇଛି। ଯେଉଁ ସ୍କୁଟି ଧରି ମହିଳା ଜଣକ ଠିଆ ହୋଇଥିଲେ, ସେ ସ୍କୁଟି ବି ଏବେ ଭାଙ୍ଗି ରୁଜି ପୁରା ଛିନଛତ୍ର ହୋଇଛି। ଗୋଟେ ବି ପାର୍ଟ ଆଉ ଦେଖିବାକୁ ମିଳେନି। ଟ୍ରକ୍ ଚଢ଼ାଇ ସ୍କୁଟିକୁ ପୁରା ଚୂନା କରି ପକାଇଛି। ଆଉ ଏଭଳି କିଛି ଅଭାବନୀୟ ଦୁର୍ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ମନକୁଣ୍ଡା ଥାନା ଅନ୍ତର୍ଗତ ଜମଟାଙ୍ଗି ଗାଁ ନିକଟରେ। ସ୍କୁଟି ଧରି ରାସ୍ତା କଡ଼ରେ ମା ଝିଅ ଠିଆ ହୋଇଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଯେଉଁ ଦୁର୍ଘଟଣାରେ ସ୍କୁଟିଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଥିବା ବେଳେ ସ୍କୁଟି ପାଖରେ ଠିଆ ହୋଇଥିବା ମାଙ୍କର ହୋଇଛି ସାଂଘାତିକ ଅବସ୍ଥା। ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ମାଙ୍କର କିନ୍ତୁ ହୋଇଯାଇଛି ମୃତ୍ୟୁ, ଯାହାକୁ ନେଇ ମୃତକଙ୍କ ପରିବାର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଏବେ ଅବରୋଧ କରିଛନ୍ତି। ମୃତଦେହ ପାଖରେ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ। କାର, ବାଇକ୍ ବି ଆଉ ଆଗକୁ ଯାଇପାରୁନି। ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛନ୍ତି। ତେବେ ମୃତ ମହିଳା ଜଣକ ହେଉଛନ୍ତି ମେଥିଳି ମେହେର, ଯାହାଙ୍କର ଟ୍ରକ୍ ଚଢ଼ିବା ପରେ ହୋଇଯାଇଛି ମୃତ୍ୟୁ, ଯାହାଫଳରେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବେ ପରିବାର ଲୋକେ। ଯେପର୍ଯ୍ୟନ୍ତ ପରିବାରଙ୍କୁ କ୍ଷତିପୂରଣ ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତାରୁ ଉଠିବେ ନାହିଁ ବୋଲି ଦାବି କରିଛନ୍ତି ପରିବାର ଲୋକେ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।